ସୁଯୋଗ ଦେଉନାହାନ୍ତି ଧର୍ମେନ୍ଦ୍ର। ନା ମିଶୁଛନ୍ତି ନା ଆସୁଛନ୍ତି ମିଶ୍ରଣ ପର୍ବରେ। ଏବେ ଦୋପାଞ୍ଚରେ ବିଜେଡିର ବରିଷ୍ଠ ନେତା। ବିଜେପିରେ ମିଶିବାକୁ ଚାହିଁ ବସିଥିବା ବିଜେଡି କର୍ମୀଙ୍କୁ ମିଳୁନି ସୁଯୋଗ। ଧର୍ମେନ୍ଦ୍ରଙ୍କ ଆଶାରେ ବିଜେଡି ସଦସ୍ୟ କିଛି ମିଶିଲେ, ଆଉ କିଛି ମିଶି ପାରୁନାହାନ୍ତି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କୁ ଭରସା କରି ପଡ଼ି ରହିଲେଣି ବିଜେଡିର ବହୁ ନେତା ମନ୍ତ୍ରୀଗଣ। ବିଜେପିର ମିଶ୍ରଣ ପର୍ବରେ ବି ଦେଖା ଦେଉନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନା ମିଶୁଛନ୍ତି ନା କାହାକୁ ଧରାଛୁଆଁ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ଏପଟେ ବିଜେଡିରୁ ବାହାରି ଆସିବା ପାଇଁ ଗୋଡ଼ ଟେକି ବସିଥିବା ବିଜେଡି ଦଳୀୟ ନେତାଙ୍କ ଭାଗ୍ୟ ବଦଳୁନି। ବିଜେଡିରୁ ଟିକେଟ ନ ମିଳିବାର ଆଶଙ୍କା ଥିବାରୁ ବିଜେପି ସହ ହାତ ମିଶାଇବାକୁ ବିଜେଡିର ନେତାମାନେ ଧର୍ମେନ୍ଦ୍ରଙ୍କୁ ଚାହିଁ ବସିଥିବା ବେଳେ ବିଜେପିର ଦକ୍ଷ ନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖା ଦର୍ଶନ ମିଳୁନାହିଁ। ଶାସକ ଦଳର ପୁରୁଖା ନେତା ପ୍ରଦୀପ ଭାଇନା ଦଳରୁ ବହିଷ୍କୃତ ହୋଇ ବିଜେପିରେ ଆସି ମିଶିବା ଓ ନବୀନ ସରକାରଙ୍କ ପାଖ ଲୋକ ଦେବାଶିଷ ନାୟକଙ୍କର ଦଳ ଛାଡ଼ି ଯିବା ପରେ ଏବେ ଅନ୍ୟ ନେତାମାନେ ଦଳ ଛାଡ଼ିବା ପାଇଁ ମନ ବଳାଇଛନ୍ତି। ହେଲେ ଧର୍ମେନ୍ଦ୍ରଙ୍କ ପାଖରୁ ଗ୍ରୀନ୍ ସିଗ୍ନାଲ ପାଇଁ କିଛି ବିଜେଡି ନେତା ଅନାଇ ବସିଥିବା ବେଳେ ମିଶ୍ରଣ ପର୍ବରେ ଦେଖା ଦର୍ଶନ ଦେଉନାହାନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ଆସୁଛନ୍ତି ତ କେବଳ ଜନଜାତି ଅଞ୍ଚଳକୁ ଗସ୍ତ କରି ଚାଲିଯାଉଛନ୍ତି। ଏହି ପରିସ୍ଥିତିରେ ବିଜେଡିର ବରିଷ୍ଠ ନେତାଙ୍କ ଆଶା ଆଶାରେ ରହିଯାଉଛି। ନା ତାଙ୍କୁ ବିଜେଡିରୁ ଟିକେଟ ମିଳିପାରୁଛି, ନା ବିଜେପିରେ ଆସି ମିଶିବାକୁ ଅନୁମତି ମିଳିପାରୁଛି। ମଝି ନଈରେ ଭାସୁଛନ୍ତି ବିଜେଡିର ବରିଷ୍ଠ ନେତାମାନେ। ତେବେ ଅପେକ୍ଷା କେବେ ବିଜେଡିର ଏହି ନେତାମାନଙ୍କୁ ପଦ୍ମ ପୋଖରୀରେ ମିଶିବାକୁ ସୁଯୋଗ ମିଳୁଛି ଏବଂ କିଏ ଦେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।